ଦେଶର ଅର୍ଥନୀତି ପ୍ରଗତିରେ ମହିଳାଙ୍କ ଭୂମିକା ଅନନ୍ୟ। ଯେଉଁ ଦେଶରେ ନାରୀ ଶିକ୍ଷିତ, ସେ ଦେଶର ବିକାଶ ସେତେ ଉନ୍ନତ। ଏହାକୁ ଲକ୍ଷ୍ୟ କରି ରାଜ୍ୟ ସରକାର ମହିଳାଙ୍କୁ ମିଶନ ଶକ୍ତି ଜରିଆରେ ଅଧିକରୁ ଅଧିକ ସଶକ୍ତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ବହୁବିଧ ଯୋଜନା କରିଛନ୍ତି। ମିଶନ ଶକ୍ତି ଆନୁକୂଲ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ସହାୟତା କରି ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଉଛି। ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତର ଦୁବୁଲାବେଡ଼ା ଗ୍ରାମରେ ସ୍ୱୟଂସିଦ୍ଧା ଉତ୍ପାଦକ ଗୋଷ୍ଠୀକୁ 7ଟି ସିଲେଇ ମେସିନ୍ର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ପଞ୍ଚାୟତରେ ଯେଉଁ ତାଲିମପ୍ରାପ୍ତ ମହିଳାମାନେ ନିଜ ଘରେ ସିଲେଇ କରୁଥିଲେ, ସେମାନେ ଏହି ସିଲେଇ ଗୃହରେ ସିଲେଇ କରି ଅର୍ଡର ପାଇଥିବା ସିଲେଇ ସାମଗ୍ରୀ ଉତ୍ପାଦନ କରିବେ। ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ ଓ ବଜାରର ଆବଶ୍ୟକତାକୁ ଦେଖି ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ସିଲେଇ ଉତ୍ପାଦନ କରି ବଜାରରେ ବିକ୍ରୟ କରିପାରିବେ ଏବଂ ଲାଭାନ୍ୱିତ ମଧ୍ୟ ହୋଇପାରିବେ। ସ୍ୱୟଂସିଦ୍ଧା ଉତ୍ପାଦକ ଗୋଷ୍ଠୀ କେନ୍ଦ୍ରର ସିଲେଇ ଉତ୍ପାଦକ କେନ୍ଦ୍ରକୁ ବ୍ଲକ ସିଡିପିଓ ସାକ୍ରମଣୀ ଟୁଡୁ, ମିଶନ ଶକ୍ତି ରାଇରଙ୍ଗପୁର ବ୍ଲକ ସଂଯୋଜିକା ସ୍ୱର୍ଣ୍ଣପ୍ରିୟା ସାହୁ, ମିଶନ ଶକ୍ତି କୋଷାଧ୍ୟକ୍ଷ ବିଜୟ ସାହୁ, ଆଇସିଡିଏସ୍ର ବିଏମ୍ଏସ୍ ଶାନ୍ତିଲତା ବେଶ୍ରା, ବ୍ଲକ ଫେଡେରେସନ ସଭାନେତ୍ରୀ ଶାନ୍ତିଲତା ପାତ୍ର ପ୍ରମୁଖ ଯୋଗଦେଇ ସିଲେଇ ଉତ୍ପାଦକ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ସ୍ୱୟଂସିଦ୍ଧା ଉତ୍ପାଦକ ଗୋଷ୍ଠୀର ସମ୍ପାଦିକା ରଞ୍ଜିତା ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମେମାନେ ପୁରୁଣାପାଣି ପଞ୍ଚାୟତର ସମସ୍ତ ଗ୍ରାମର ସିଲେଇ ଶିଖିଥିବା ମହିଳାମାନଙ୍କୁ ନେଇ ସ୍ୱୟଂସିଦ୍ଧା ଗ୍ରୁପ୍ ପ୍ରଡ୍ୟୁସର ଗ୍ରୁପ୍ ଗଠନ କରାଯାଇଥିଲା। ସେଇ ସରକାରଙ୍କର ଅନୁଦାନ, ମିଶନ ଶକ୍ତି ତରଫରୁ ଅନୁଦାନ ପାଇଥିବା ଟଙ୍କାରେ ଆଜି ଆମେ 7 ଗୋଟି ମେସିନ୍ କ୍ରୟ କରି ତାହାର ଶୁଭ ଉଦ୍ଘାଟନ କରେଇଛୁ। ଏଥିରେ ଆମର ଲକ୍ଷ୍ୟ ହେଉଛି ଆମେ ମହିଳାମାନେ ସମସ୍ତେ ଏକତ୍ରିତ ହୋଇ କାମ କରିବୁ ଏବଂ ପରବର୍ତ୍ତୀ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଏକ ନମ୍ବର ହେଇ ସ୍ୱୟଂସିଦ୍ଧା ପ୍ରଡ୍ୟୁସର ଗ୍ରୁପ୍ କେମିତି ଆଗକୁ ଯିବ, ସେଥିରେ ଆମେମାନେ ଆଜି ସଂକଳ୍ପ ନେଇଛୁ।
ତ ଆମର ଆଜି ଯେଉଁ ଉଦ୍ଘାଟନ ଆମେ କଲୁ ପ୍ରଡ୍ୟୁସର ଗ୍ରୁପକୁ ନେଇକି, ଏଇ ପ୍ରଡ୍ୟୁସର ଗ୍ରୁପରେ ଯେଉଁ ସ୍ୱୟଂସିଦ୍ଧା ନାଁ ଆମର ରଖାଯାଇଛି ଏବଂ ସ୍ୱୟଂ ମାନେ ଆମେ ନିଜେ କେମିତି ମହିଳାମାନେ ନିଜେ ରୋଜଗାରକ୍ଷମ ହୋଇ ନିଜ ପରିବାର ସହିତ ଚଳେଇ ପୁଣି ସମାଜକୁ କେମିତି ମାନେ ରୋଜଗାରକ୍ଷମ କରିପାରିବୁ, ଏଇ ଆଶା ନେଇକରି ସ୍ୱୟଂସିଦ୍ଧା ପ୍ରଡ୍ୟୁସର ଗ୍ରୁପ ଗଠନ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ସିଲେଇ ତାଲିମପ୍ରାପ୍ତ ବହୁ ମହିଳାମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.